ପ୍ରିୟ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଭୌତିକ ବିଜ୍ଞାନ ବହିର ଧାତୁ ଓ ଅଧାତୁ ଚାପ୍ଟରରୁ ବିଗତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ପଡ଼ିଥିବା MCQ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତୁମେ ଏହାକୁ ଆଗାମୀ ପରୀକ୍ଷା ପାଇଁ ଅଭ୍ୟାସ କର। ଦୁର୍ଘଟଣା ନ ହେବା ପାଇଁ ମୁକ୍ତ ସୋଡ଼ିୟମକୁ କେଉଁଥିରେ ବୁଡ଼ିଆ ରଖାଯାଇଥାଏ? Option C, kerosene. 2 number, ନିମ୍ନୋକ୍ତ ଧାତୁଗୁଡ଼ିକ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ? Option D, sodium. 3, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ଅପସନ୍ ସି, ପାରଦ, Hg। 4, ବିଶୁଦ୍ଧ ଲୁହାରେ କେତେ ଶତକଡ଼ା କାର୍ବନ ମିଶାଇଲେ ତାହା ଶକ୍ତ ହୁଏ? ଅପସନ୍ ଡି, ପ୍ରାୟ 0.05%। 5, 22 କ୍ୟାରେଟ୍ ସୁନାରେ ବିଶୁଦ୍ଧ ସୁନା ଓ ତମ୍ବାର ଅନୁପାତ କେତେ? ଅପସନ୍ ଏ, 22:2। ତୁମେ ଜାଣ, ବିଶୁଦ୍ଧ ସୁନା 24 କ୍ୟାରେଟ୍। ତେଣୁ 22 କ୍ୟାରେଟ୍ ସୁନାରେ ସୁନା ହେଉଛି 22 ଭାଗ, ବାକି ତମ୍ବା ହେଉଛି 2 ଭାଗ। 6, ତମ୍ବା ଓ ଜିଙ୍କର ମିଶ୍ର ଧାତୁର ନାମ କ'ଣ? ଅପସନ୍ ବି, ପିତ୍ତଳ। ତୁମେ ଜାଣିଛ, ପିତ୍ତଳରେ ତମ୍ବା ରହୁଛି 70 ଭାଗ, ଦସ୍ତା ରହୁଛି 30 ଭାଗ। 7, ନିମ୍ନରେ ଦିଆଯାଇଥିବା ଧାତୁମାନଙ୍କର ଆପେକ୍ଷିକ ପ୍ରତିକ୍ରିୟାଶୀଳତାକୁ ଅଧିକରୁ କମ୍ ଅନୁକ୍ରମରେ ସଜାଇଲେ କେଉଁଟି ଠିକ୍ ହେବ? Option C, K greater than Na greater than Ca greater than Pb। 8, ଲୁହାକୁ କେଉଁ ମୌଳିକ ଗୁଡ଼ିକ ସହିତ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରାଯାଏ? ଅପସନ୍ ଡି, ନିକେଲ ଓ କ୍ରୋମିୟମ୍। ନାଇଟ୍ରିକ୍ ଏସିଡ୍ ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ପ୍ରକାର ଲବଣ ପ୍ରସ୍ତୁତ ହୁଏ? Option B, nitrate. 10, ନିମ୍ନ ଦିଆଯାଇଥିବା କେଉଁ ଧାତୁର ତନ୍ୟତା ସର୍ବାଧିକ? ଅପସନ୍ ଡି, ସୁନା। ତୁମେ ଜାଣିଛ, ଧାତୁରୁ ତାର ତିଆରି କରିବା ଧର୍ମଟାକୁ ତନ୍ୟତା କୁହାଯାଏ ଏବଂ 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରେ। 11, ଜଳ ଥଣ୍ଡା, ଗରମ ଓ ବାଷ୍ପୀୟ ଅବସ୍ଥାରେ ଭିନ୍ନ ଭିନ୍ନ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ, ସମତୁଲ ରାସାୟନିକ ସମୀକରଣ ଜରିଆରେ ଦର୍ଶାଯାଇଛି। ଏଥିମଧ୍ୟରୁ କେଉଁଟି ଠିକ୍? Option B, 2Al plus 3H2O gives Al2O3 plus 3H2। 12, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ସେହି ମୌଳିକଟି କ'ଣ ହୋଇପାରେ? Option D, calcium. 13, ନିମ୍ନରେ ଦିଆଯାଇଥିବା ରାସାୟନିକ ଯୌଗିକ ମଧ୍ୟରୁ କେଉଁଟି ଏକ amphoteric oxide? Option B, Al2O3, aluminium oxide. ତୁମେ ଜାଣିଛ, ଆଲୁମିନିୟମ ଅକ୍ସାଇଡ୍ ଓ ଜିଙ୍କ ଅକ୍ସାଇଡ୍ ଉଭୟ ଅମ୍ଳୀୟ ପ୍ରକୃତି ଓ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ସହ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। 14, କେଉଁ ଅଧାତୁର ଧାତବ ଔଜ୍ଜ୍ୱଲ୍ୟ ଅଛି? Option C, iodine. 15, zinc ସଲଫାଇଡ୍ରୁ ଜିଙ୍କ ବାହାର କରିବାକୁ ହେଲେ ଯେଉଁ ପଦ୍ଧତି ଗୁଡ଼ିକ ଅବଲମ୍ବନ କରାଯାଏ, ତାର ନାମ ହେଲା ଅପସନ୍ ବି, କେବଳ ରୋଷ୍ଟିଂ। 16, ନିମ୍ନରେ ଦିଆଯାଇଥିବା ଅଧାତୁ ମଧ୍ୟରୁ କେଉଁଟି ବିଦ୍ୟୁତ ସୁପରିବାହୀ? Option A, graphite. 17, amalgam ପ୍ରସ୍ତୁତି ପାଇଁ କେଉଁଟି ନିତାନ୍ତ ଆବଶ୍ୟକ? Option C, Hg। ତୁମେ ଜାଣ, ପାରଦର ମିଶ୍ର ଧାତୁକୁ ଆମାଲଗମ୍ କହନ୍ତି। 18, ବ୍ରୋଞ୍ଜ କେଉଁ ଦୁଇଟି ଧାତୁର ମିଶ୍ର ଧାତୁ ଅଟେ? ଅପସନ୍ ଏ, ତମ୍ବା ପ୍ଲସ୍ ଟିଣ। ବ୍ରୋଞ୍ଜରେ ତମ୍ବା ଥାଏ 85 ଭାଗ, ଟିଣ ପ୍ରାୟ 15 ଭାଗ। 19, କେଉଁ ମୌଳିକଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରେ ଓ ତାହା ଜଳରେ ଦ୍ରବଣୀୟ ଅଟେ? Option D, calcium. 20, କିଛି ଦିନ ପାଇଁ ବାୟୁ ସଂସ୍ପର୍ଶରେ ଆସିଲେ କେଉଁ ମୌଳିକଟିରେ ଅନ୍ୟ ତିନୋଟି ଠାରୁ ଭିନ୍ନ ଯୌଗିକର ଆବରଣ ସୃଷ୍ଟି ହୋଇଥାଏ? Option B, copper. ମନେ ରଖ, କ୍ୟୁପ୍ରସ୍ ଅକ୍ସାଇଡ୍ର କଲର୍ ହେଲା ଲୋହିତ ବାଦାମୀ, ରେଡ଼ିସ୍ ବ୍ରାଉନ୍, କିନ୍ତୁ କ୍ୟୁପ୍ରିକ୍ ଅକ୍ସାଇଡ୍ର କଲର୍ ହେଉଛି ବ୍ଲାକ୍। ଏହି ଅକ୍ସାଇଡ୍ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଆଉ ଜଳ ସହ ପ୍ରତିକ୍ରିୟା କଲେ ଗୋଟେ ବ୍ଲୁ ଗ୍ରୀନ୍ କଲର୍, ନୀଳ ହରିତ କଲର୍ ସୃଷ୍ଟି କରେ। 21, କେଉଁ ଧାତୁ ପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ? ଅପସନ୍ ଏ, HgS। 22, କେଉଁ କ୍ଷେତ୍ରରେ ବିଦ୍ୟୁତ ବିଶ୍ଳେଷଣର ଆବଶ୍ୟକତା ଥାଏ? ଅପସନ୍ ଏ, ଆନୋଡାଇଜିଂ। 23, ଭାରତରେ ସାଧାରଣ ଭାବେ ବ୍ୟବହୃତ ସୁନା ଅଳଙ୍କାର ଗୁଡ଼ିକ କେଉଁଥିରେ ତିଆରି ହୋଇଥାଏ? ଅପସନ୍ ବି, ମିଶ୍ର ଧାତୁ।
24। ଧାତୁ ନିର୍ମିତ ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ପ୍ରଲେପ ନ ହୋଇ ସାଧାରଣତଃ ଟିଣ ପ୍ରଲେପ ହୋଇଥାଏ, ତାର କାରଣ କ'ଣ? ଅପସନ୍ ବି, ଜିଙ୍କ ଅଧିକ ପ୍ରତିକ୍ରିୟାଶୀଳ। 25। ପାରଦ ଧାତୁ ଥିବା ମିଶ୍ର ଧାତୁକୁ କ'ଣ କୁହାଯାଏ? ଆଗରୁ ଆଲୋଚନା ହେଇଛି, ଅପସନ୍ ବି, ଆମାଲଗମ୍। 26। ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁଗୁଡ଼ିକୁ ସାଧାରଣତଃ କେଉଁ ପଦ୍ଧତି ଦ୍ୱାରା ନିଷ୍କାସନ କରାଯାଏ? ଅପସନ୍ ଏ, ବିଦ୍ୟୁତ ବିଶ୍ଳେଷଣ। 27। କେଉଁ ଦୁଇଟି ଧାତୁରୁ ସୋଲ୍ଡର ପ୍ରସ୍ତୁତ କରାଯାଏ? Option B, PbSn। ମନେ ରଖ, ସୋଲ୍ଡରରେ ଟିଣ ଥାଏ 60 ଭାଗ, ସୀସା ଥାଏ 40 ଭାଗ। 28। କାର୍ବନ ବିଜାରଣ ପଦ୍ଧତିରେ ଧାତୁ ପିଣ୍ଡରୁ କେଉଁ ଦୁଇଟି ଧାତୁ ନିଷ୍କାସିତ କରାଯାଏ? Option A, FeCu। 29। କେଉଁଟି ଜିଙ୍କର ଏକ ଏଲୟ ଅଟେ? ଅପସନ୍ ବି, ପିତ୍ତଳ। 30। 3 ଲିଟର ଅମ୍ଳରାଜ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆବଶ୍ୟକ? ଅପସନ୍ ଏ, 2250। କେମିତି ଜାଣିପାରିବ ନା, ଅମ୍ଳରାଜ ପାଇଁ 3 ଭାଗ ହାଇଡ୍ରୋକ୍ଲୋରିକ୍ ଏସିଡ୍, 1 ଭାଗ ନାଇଟ୍ରିକ୍ ଏସିଡ୍। ତେଣୁ 4 ଭାଗ ହେଲା 3 ଲିଟର ବା 3000 ମିଲିଲିଟର, 1 ଭାଗ ହେଲା 750 ମିଲିଲିଟର। ତାହେଲେ 3 ଭାଗ ହେଇଯିବ 750 ଗୁଣନ 3, 2250 ମିଲିଲିଟର। 31। କେଉଁ ଦୁଇଟି ଟିଣର ଏକ ଏଲୟ ଅଟେ? ଅପସନ୍ ସି, ଉଭୟ ବ୍ରୋଞ୍ଜ ଓ ସୋଲ୍ଡର। 32। 600 ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍ ସହିତ 1200 ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ କେତେ ମିଲିଲିଟର ଅମ୍ଳରାଜ ପ୍ରସ୍ତୁତ ହୋଇପାରିବ? ଅପସନ୍ ବି, 1600। କେମିତି ହିସାବ କରିବା ନା, 1200 ମିଲିଲିଟର ଅଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ତାହେଲେ 3 ଭାଗଟା ହେଲା 1200, 1 ଭାଗ ହେଲା 400। ତେଣୁ ତା ଦେହରେ ମାତ୍ର 400 ମିଲିଲିଟର ନାଇଟ୍ରିକ୍ ଏସିଡ୍ ମିଶିଲେ ଅମ୍ଳରାଜ ହେବ। ତେଣୁ 1200 400 ମିଶିଲେ 1600 ଆସିଲା ଆନ୍ସର୍। 33। କେଉଁଟି ସୀସାର ଏକ ଏଲୟ? Option C, solder. ମନେ ରଖ, ସୋଲ୍ଡରରେ 60 ଭାଗ ଟିଣ, 40 ଭାଗ ସୀସା। 34। ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ଼ର ପ୍ରଲେପ ଦିଆଯାଏ? Option B, aluminium. 35। 200 millilitre ଗାଢ଼ ନାଇଟ୍ରିକ୍ ଏସିଡ୍ ସହିତ 1000 ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ କେତେ ମିଲିଲିଟର ଅମ୍ଳରାଜ ପ୍ରସ୍ତୁତ ହୋଇପାରିବ? ଅପସନ୍ ବି, 800। କେମିତି ଜାଣିବା ନା, 1 ଭାଗ ନାଇଟ୍ରିକ୍ ଏସିଡ୍ ଆଉ 3 ଭାଗ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଯଦି 1 ଭାଗଟା 200 ହୁଏ, 200 ମିଲିଲିଟର, ତାହେଲେ 3 ଭାଗ ହେଇଯିବ 600 ମିଲିଲିଟର। ଟୋଟାଲ୍ ହେଇଗଲା 600 ଯୁକ୍ତ 200, 800 ମିଲିଲିଟର। 36। କେଉଁଟି କ୍ରୋମିୟମର ଏକ alloy? Option D, stainless steel. 37। Nitrogen ଅଣୁର ବନ୍ଧ ଗଠନରେ ଯେଉଁ ସଂଖ୍ୟକ ଇଲେକ୍ଟ୍ରନ୍ ଭାଗ ନିଅନ୍ତି? କେଉଁଟିର ଅଣୁବନ୍ଧ ଗଠନରେ ସେହି ସଂଖ୍ୟକ ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି? Option A, ammonia. 38। କେଉଁଟିର ଅଣୁର ବନ୍ଧ ଗଠନରେ ତୁଳନାତ୍ମକ ଭାବେ ସର୍ବାଧିକ ସଂଖ୍ୟକ ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି? ଅପସନ୍ ସି, ନାଇଟ୍ରୋଜେନ୍, କାରଣ ନାଇଟ୍ରୋଜେନ୍ ଅଣୁରେ ତିନିଟା ସହସଂଯୋଜ୍ୟ ବନ୍ଧ ରହିଥାଏ। 40। ଅମ୍ଳରାଜରେ ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ ହେବ? Option B, 1:3। 40। ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗ ସୃଷ୍ଟି କରେ। ଏହା ମଧ୍ୟ ଜଳରେ ଦ୍ରବଣୀୟ। ନିମ୍ନୋକ୍ତ ମୌଳିକ ମଧ୍ୟରୁ କେଉଁଟି ହେବ? Option D, calcium.